ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାରେ ଯେଉଁ ଫିଫ୍ଥ ଇନଷ୍ଟଲମେଣ୍ଟ ରହୁଛି, ସେଟା ଆପଣଙ୍କୁ କେବେ ମିଳିବ ନା ଅଗଷ୍ଟ 28ରେ ମିଳିବ। ଅଗଷ୍ଟ 28ରେ ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସମସ୍ତ ଯେତିକି ହିତାଧିକାରୀ ଅଛନ୍ତି, ପାଖାପାଖି 82,000 ହିତାଧିକାରୀଙ୍କର ବର୍ତ୍ତମାନ କ'ଣ ହେଉଛି ନା eKYC ନାହିଁ। eKYC ନାହିଁ ମାନେ ସୁଭଦ୍ରା ଯୋଜନାରେ eKYC ସେମାନଙ୍କର କଟିଯାଇଛି। କେଉଁମାନଙ୍କର କଟିଛି କିପରି ଜାଣିବେ? ତ ସେମାନେ ସୁଭଦ୍ରା ଯୋଜନାରେ ଯାଇକି ସେମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ନିଜେ ଯଦି ଚେକିଂ ନ କରିପାରିଛନ୍ତି, ଜନସେବା କେନ୍ଦ୍ର ଚେକ୍ କରନ୍ତୁ। ଯଦି ଆପଣଙ୍କର eKYC ଦେଖାଉଛି, ତାହେଲେ eKYC କଟିଯାଇଛି, ଆଉ ଥରେ KYC ସମ୍ପୂର୍ଣ୍ଣ କରନ୍ତୁ। ତା ବି ଜୁଲାଇ 25 ପୂର୍ବରୁ। ଜୁଲାଇ 25 ପୂର୍ବରୁ କରିବେ, ନହେଲେ ଟଙ୍କା ପାଇବେ ନାହିଁ, ସେତେବେଳେ ଯେତେ କାନ୍ଦନ୍ତୁ। ଆଉ ପାଖାପାଖି 28,000 ହିତାଧିକାରୀଙ୍କର ଆପଣଙ୍କର ବ୍ୟାଙ୍କରେ KYC ନାହିଁ। ବ୍ୟାଙ୍କରେ KYC ନାହିଁ, ବ୍ୟାଙ୍କ ଖାତା ଡିଆକ୍ଟିଭେଟ୍ ଅଛି। ତେଣୁ ବ୍ୟାଙ୍କ ଖାତାରେ ଯାଇକି ଆକ୍ଟିଭ୍ କରନ୍ତୁ ଆଉ eKYC କରନ୍ତୁ। ଆପଣମାନେ ସମସ୍ତେ, କେବଳ ସେତିକି ନୁହେଁ, ପାଖାପାଖି 1 କୋଟିରୁ ଅଧିକ ହିତାଧିକାରୀ ସମସ୍ତେ ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ ଯେ ଆପଣଙ୍କର eKYC update ଅଛି କି ନାହିଁ, ବ୍ୟାଙ୍କ ଖାତାରେ ପଇସା ଟ୍ରାଞ୍ଜାକ୍ସନ୍ ହେଇପାରୁଛି ନା, ଆକ୍ଟିଭ୍ ଅଛି କି ନାହିଁ। ଯଦି ଆକ୍ଟିଭ୍ ନାହିଁ, ଜୁଲାଇ 25 ପୂର୍ବରୁ ଆକ୍ଟିଭ୍ କରନ୍ତୁ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରି ରଖନ୍ତୁ, ସମସ୍ତଙ୍କୁ ପଇସା ମିଳିବ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ମିଳିବ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ। ଠିକ୍ ଅଛି। ଆଉ ଯେଉଁମାନେ ପୂର୍ବରୁ ଅଭିଯୋଗ କରିଥିଲେ, ପାଖାପାଖି 2 ଲକ୍ଷ ହିତାଧିକାରୀ ଅଭିଯୋଗ କରିଥିଲେ, ସେମାନଙ୍କର ଅଭିଯୋଗର ବି ସମାଧାନ ହେଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନେ ଯେତୋଟି କିସ୍ତି ପାଇନାହାନ୍ତି, ମିଳିବ। ତ ସବୁ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ। ତେଣୁ ତା ପୂର୍ବରୁ ସବୁ ଏଇସବୁ ଜିନିଷ ଅପଡ଼େଟ୍ କରିକି ରଖନ୍ତୁ। ଯେଉଁ ବହୁତ ସାରା ଲୋକ ଅପଡ଼େଟ୍ କରିକି ରଖୁନାହାନ୍ତି ହିତାଧିକାରୀ, ଯେତେବେଳେ ପଇସା ଆସୁନି ସେତେବେଳେ ଏପଟ ସେପଟ ଦୌଡ଼ିକି ହଇରାଣ ହରକତ ହେଉଛନ୍ତି। ତେଣୁ ଭିଡ଼ିଓଟି ଯଦି ଦେଖୁଛନ୍ତି, କାଇଣ୍ଡଲି ସବୁ ଜିନିଷ ଯଦି ଠିକ୍ ଅଛି କି ନାହିଁ ଥରେ ୱାନ୍ସ ଚେକ୍ କରି ନିଅନ୍ତୁ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.